ରାଜ୍ୟରେ ଚାଲିଛି ଗ୍ରୀଷ୍ମ ପ୍ରବାହ। ଏମିତିରେ କହିବାକୁ ଗଲେ ଆଗକୁ ମଧ୍ୟ ତାତି ବଢ଼ିବାରେ ଅଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ତାତିରେ ନଦୀ, ନାଳ, ପୋଖରୀ ପାଣି ଶୁଖିଲା ପଡ଼ିଛି। ଘର କୂପ, ଗଭୀର ନଳକୂପ ଜଳସ୍ତର ହ୍ରାସ ପାଉଛି। ଫଳରେ ଖଡ଼ିଆଳ ବ୍ଲକ ବଡ଼ମୂଳା ଗାଁରେ ବିଶୁଦ୍ଧ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ପାଣି ବୁନ୍ଦାଏ ପାଇଁ ଗାଁର ମହିଳାମାନେ 2 କିଲୋମିଟର ଦୂରତା ନିକଟସ୍ଥ ନଦୀକୁ ଯାଇ ଚୁଆ ଖୋଲି ପାଣି ସଂଗ୍ରହ କରୁଥିବା ଦେଖାଦେଇଛି। ଆଉ କିଛି ମହିଳା ଗାଁ ନଳକୂପରେ ଲମ୍ବା ଧାଡ଼ି ବାନ୍ଧି ପାଣି ସଂଗ୍ରହ କରୁଥିବା ଦେଖାଦେଇଛି। ହେଲେ ଗାଁର ପାଣି ସମସ୍ୟା ପ୍ରତି ଜନପ୍ରତିନିଧି, ସରପଞ୍ଚ କିମ୍ବା ଅଧିକାରୀଙ୍କର କାହାରି ଦୃଷ୍ଟି ନାହିଁ। ନିର୍ବାଚନ ବେଳେ ଭୋଟ ମାଗିବା ପାଇଁ ସମସ୍ତେ ଆସିଯାଆନ୍ତି, କିନ୍ତୁ ଏହି ଅଞ୍ଚଳର ଲୋକଙ୍କ ସମସ୍ୟା ଏଠି ବୁଝୁଛି କିଏ? ଏନେଇ ଖଡ଼ିଆଳରୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ପାଣି ସମସ୍ୟା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ମୂଳା ଗାଁରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। କହିବାକୁ ଗଲେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁ ନିକଟସ୍ଥ ନାଳରୁ ବସୁଧା ଯୋଜନାରେ ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ କରାଯାଇଛି। ହେଲେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜଳ ଯୋଗାଣ ପ୍ରକଳ୍ପ ଗଭୀର କୂପ ଜଳସ୍ତର ହ୍ରାସ ପାଇଛି। ଫଳରେ ଦୀର୍ଘ ଏକ ମାସ ହେବ ବଡ଼ମୂଳା ଗାଁରେ ପାଇପ୍ ଯୋଗେ ଜଳ ଯୋଗାଣ ବନ୍ଦ ରହିଛି, ଯାହାଫଳରେ ଗାଁ ଲୋକେ ପାନୀୟ ଜଳ ସମସ୍ୟାର ସାମ୍ନା କରୁଛନ୍ତି। ଶୋଷ ମେଣ୍ଟାଇବା ପାଇଁ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଅପରପକ୍ଷେ ଦୀର୍ଘ ଦିନ ଧରି ଲାଗି ରହିଥିବା ଗାଁର ପାଣି ସମସ୍ୟା ପ୍ରତି ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗ କିମ୍ବା ସ୍ଥାନୀୟ ସରପଞ୍ଚଙ୍କର ଆଦୌ ଦୃଷ୍ଟି ନାହିଁ, ଯାହା ପାଇଁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। 2500 ଜନସଂଖ୍ୟା ବିଶିଷ୍ଟ ବଡ଼ମୂଳା ଗାଁରେ ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଗାଁରେ ନଳକୂପ ରହିଛି, ହେଲେ ଫ୍ଲୋରାଇଡ୍ ମିଶ୍ରିତ ପାଣି ନିର୍ଗତ ହେଉଛି। ଏହି ପାଣି ସେବନ କରି ଲୋକେ ନାନା ପ୍ରକାର ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ କରିଛନ୍ତି। ଗାଁରେ ପାଇପ୍ ଯୋଗେ ଜଳ ଯୋଗାଣ ବନ୍ଦ ହେବା ପରେ ବାଧ୍ୟ ହୋଇ ଫ୍ଲୋରାଇଡ୍ ମିଶ୍ରିତ ବିଷାକ୍ତ ପାଣିକୁ ସେବନ କରୁଛନ୍ତି ଗାଁ ଲୋକେ। ଫଳରେ ଆଣ୍ଠୁଗଣ୍ଠି ବାତ ଭଳି ନାନା ପ୍ରକାର ଅଜଣା ରୋଗରେ ପୀଡ଼ିତ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ହେଲେ ତାଙ୍କ ଦୁଃଖ ବୁଝିବା ପାଇଁ ସେଠି କେହି ନାହାନ୍ତି। ତେବେ ପାଣି ସମସ୍ୟା ଏହି ସ୍ଥାନରୁ ଖୁବ୍ ଶୀଘ୍ର ଠିକ୍ କରାଯାଉ ବୋଲି ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାସନ ତୁରନ୍ତ ପାଣି ସମସ୍ୟା ପ୍ରତି ଗୁରୁତ୍ୱ ନ ଦେଲେ ଖଡ଼ିଆଳ ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଗାଁର ମହିଳାମାନେ ଚେତାବନୀ ଦେଇଛନ୍ତି।
ଆମକେ ତ ଆଜ୍ଞା ପେନ୍ ନେଇ ଦେବାର୍, ସପ୍ଲେ ପେନ୍ ବି। ଆମେ କୁଆଁ ଛେଦେ କରି ନଉଛୁଁ ଆର୍ ଖାଉଛୁଁ। ନଲର୍ ପେନ୍ ବି ନେଇ ଖାଇବାର୍, କିଡନୀ ଫେଲର ବୋଲୁଛତ୍ ଯେ। ଆମକେ ଏଇଟା ଟାଙ୍କି ବନାଲା ଆର୍ ଟାଙ୍କି ନେ ସପ୍ଲେ ପେନ୍ ବି ନେଇ ଦେବାର୍ ଆମକେ।
କେନ୍ତା?
କେନ୍ତା ନେଇ ଦେବାର୍ ଯେ ଏଇ ଗାଁ ନେ ମେମ୍ବର ସରପଞ୍ଚ ବି ନେଇ। ଆରୁ ଇଟା ଇଲେକ୍ସନ୍ ହେଲେ ନେତା ମାନେ ଧେଇଁ ହଉଛତ୍ ଆର୍ ଭୋଟ ନେବାକେ ଆଘେ। ଆମକେ ଗାଧବାକେ ବି ସୁବିଧା ନେଇ ହେବାର୍ କି ଖାଇବାକେ ବି ସୁବିଧା ନେଇ ହେବାର୍।
କିନ୍ନର ପେନ୍ ଖାଉଛ ଏବେ?
ଇଟା ଏଇଥିର୍ ପେନ୍ ଅଲଗା, ଆମେ କୁଆଁ କୁଡ଼ି କୁଡ଼ି ନଉଛୁଁ ଆର୍ ଖାଉଛୁଁ।
ଯେ ପେନ୍ ଖାଇଲେ ବନେ ଲାଗୁଛେ କେ?
ବନେ ନେଇ ଲାଗଲେ ହେଲେ କେଁ କରମୁ? ଆମକେ ତ ସବଲେ ପେନ୍ ନେଇ ଦେବାର୍ ଆର୍ କେଁ।
ତ ସରକାର ଗାଁ ଗାଁ କେ ସପ୍ଲେ ପେନ୍ ଦଉଛେ ବୋଲୁଛନ୍ ଯେ?
ସରକାର ଦଉଛେ ବୋଲୁଛନ୍ ଯେ ହିନ୍ଦେ ଟାଙ୍କି ନା ତ ପେନ୍ ଦେଇଛେ କି ନାଇଁ କି ନନ୍ଦୀ ନା ବି ପେନ୍ ଦେଇଛେ କି ନାଇଁ।
ଯେ କିନ୍ନ
ପାଣି ବେଲେ ପିଇବାକ୍ ଭଲ୍ ପେନ୍ ଏଖା ନାଇଁ ପାଇବାର୍ ନା ଆଜ୍ଞା। ନଏତ୍କେ ବାଇକ୍ ନେ ଗାଡ଼ି ନେ ଧରଲେ ତ ପେନ୍ ଟିକେ ପାଉଛୁଁ, ଆର୍ ଚାଲି କରି ପେନ୍ ଡବା ଗୁଟେ ବୋହି କରି ଆବାକେ ଭାରି ତକଲିଫ ଯାଉଛେ। ହୁଏତ ଟଟା ବି ବସି ଯାଉଛେ, ହୁଏତ କଥା ବି ଫୁଟବାର୍। ପେନ୍ ଡବା ବୋହି କରୁଛ ଯେ କେଁ କରବ ଆଜ୍ଞା? ପେନ୍ ତ ନି ଦେବାର୍ ନା। ବୋର୍ କୁଡ଼ାଲେ ବୋର୍ ଶୁଖିଗଲା, ନଲ୍ କୁଡ଼ାଲେ ନଲ୍ ଶୁଖିଗଲା। 8 ଦିନେ ଦିନେ ଦେଲା ତ ସେଦିନ ଖାପି ଦେଇଛେ ନା ପେନ୍ ବାଲା, ତ ପେନ୍ ନି ଦେବାର୍ ନା।
ଅପରପକ୍ଷରେ ଗଭୀର କୂପ ଜଳସ୍ତର ହ୍ରାସ ପାଉଥିବା ଘଟଣାକୁ ଖୋଦ୍ ଖଡ଼ିଆଳ ବିଡିଓ ସ୍ୱୀକାର କରିବା ସହିତ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରିବା ପାଇଁ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଥିବା ପ୍ରକାଶ କରିଛନ୍ତି।
ଆମର ବଡ଼ମୂଳା ପାଣି ସମସ୍ୟା ଭିତରେ ଆମେ ଏ ଯେଉଁ ଆମର ସେ ନଦୀରୁ ପାଣି, ଯେଉଁଟାକି ଆମର କେନାଲ ପାଣି କମିଯିବା ଦ୍ୱାରା ଆମର ଜଳସ୍ତର କମିଯାଇଛି। ସେଥିପାଇଁ ସେ ସମସ୍ୟା ସୃଷ୍ଟି ହେଇଛି। ସେଥିପାଇଁ ଆମେ ଆମ RWSS ଯାଇ ଆମର SC superintending engineer RWSSକୁ ସହିତ ଯୋଗାଯୋଗ କରାହେଇଛି। କନସର୍ନ ସରପଞ୍ଚକୁ, ଆମର ଅରେଡ଼ା ସରପଞ୍ଚକୁ ନିର୍ଦ୍ଦେଶ ଦିଆହେଇଛି। ସେ ଆମର ଯେତିକିଟା ଟ୍ୟାଙ୍କର ଲାଗିବ, ସେ ଟ୍ୟାଙ୍କର ଯୋଗେ ତାଙ୍କୁ ଆମର ଗାଁ ଲୋକମାନଙ୍କୁ ପିଇବା ପାଣିର, ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ।